ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଗୁଡ୍ ମର୍ଣ୍ଣିଂ। ମୁଁ ପ୍ରଭାକର, ଆପଣ ଦେଖୁଛନ୍ତି ଓଡ଼ିଆ ଶକ୍ତି ଟିଭି। ଆଜି ହେଉଛି 5 ଅକ୍ଟୋବର 2020। ସକାଳର 20ଟି ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ପାଇପାରିବେ। ପ୍ରଥମେ ଜାଣିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ବଡ଼ ଘୋଷଣା ଚାଷୀ ଭାଇଙ୍କ ପାଇଁ। ତାହା ସହିତ 2 ନମ୍ବର ଅପଡେଟ୍ରେ ଓଡ଼ିଶାରୁ ଆଜି କେତେ ଜଣ କରୋନା ଆକ୍ରାନ୍ତ ବ୍ୟକ୍ତି ସୁସ୍ଥ ହୋଇଛନ୍ତି, ଆପଣଙ୍କ ଜିଲ୍ଲାରୁ କେତେ ଜଣ ସୁସ୍ଥ ହୋଇକରି ଘରକୁ ଫେରିଛନ୍ତି। ତାହା ସହିତ 3 ନମ୍ବର ଅପଡେଟ୍ରେ ଜାଣିପାରିବେ ଆଇପିଏଲ୍କୁ ନେଇ ଆସିଲା ବଡ଼ ଖବର। ତାହା ସହିତ 4 ନମ୍ବର ଅପଡେଟ୍ରେ ଜାଣିପାରିବେ 8 ଟଙ୍କା ମହଙ୍ଗା ହେବ ଅଣ୍ଡାର ଦାମ। ତାହା ସହିତ ଦେଶ ବିଦେଶଠୁ ଆରମ୍ଭ କରି ଓଡ଼ିଶାର ସମସ୍ତ ଗୁରୁତ୍ୱପୂର୍ଣ୍ଣ ଲାଟେଷ୍ଟ ନ୍ୟୁଜ୍ ପାଇପାରିବେ। ଲାଷ୍ଟ ଅପଡେଟ୍ରେ ଆପଣ ଜାଣିବେ ଟଙ୍କାରେ ମଧ୍ୟ ବ୍ୟାପିବ କରୋନା ଭାଇରସ୍, ଆରବିଆଇ ଦେଲା ଚେତାବନୀ। ସେଥିପାଇଁ ଆପଣଙ୍କୁ ଅନୁରୋଧ, ଭିଡ଼ିଓଟି ଶେଷ ଯାଏଁ ନିଶ୍ଚୟ ଦେଖିବେ, ଆପଣଙ୍କ ଭଲ ପାଇବା ଦେବେ, ଭିଡ଼ିଓକୁ ଲାଇକ୍ କରିବେ, ତଳେ ଥିବା ଲାଲ କଲର ବଟନଟିକୁ ଟଚ୍ କରି ସବସ୍କ୍ରାଇବ୍ କରି ପାଖରେ ବେଲ୍ ବଟନଟିକୁ ଟଚ୍ କରି ଅଲ୍ ନୋଟିଫିକେସନ୍ ଓକେ କରି ରଖିବେ, ଯାହାଦ୍ୱାରା ସକାଳର ସବୁ ଗୁରୁତ୍ୱପୂର୍ଣ୍ଣ ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇପାରିବେ। ଆଜିର ପରବର୍ତ୍ତୀ ଖବର, ରାହୁଲ ଗାନ୍ଧୀଙ୍କ ବଡ଼ ଘୋଷଣା, କଂଗ୍ରେସ କ୍ଷମତାକୁ ଆସିଲେ ହଟାଇଦେବ ସମସ୍ତ କୃଷି ନିୟମ। ସୂଚନା ଅନୁସାରେ କଂଗ୍ରେସ ନେତା ରାହୁଲ ଗାନ୍ଧୀ ନୂଆ କୃଷି ନୀତିକୁ ନେଇ ପୁଣି ଥରେ କେନ୍ଦ୍ରର ମୋଦି ସରକାରଙ୍କ ଉପରେ ବର୍ଷିଛନ୍ତି। ପଞ୍ଜାବର ମୋଗାରେ ଏକ ମେଗା ରାଲିରେ ସମ୍ବୋଧନ ଦେବା ସମୟରେ ରାହୁଲ ଗାନ୍ଧୀ କହିଛନ୍ତି, ସରକାର ନୂଆ କୃଷି ବିଲ୍ ପାସ୍ କରିବାର ଥିଲା ଯଦି ପ୍ରଥମେ ଏ ସମ୍ପର୍କରେ ଉଭୟ ରାଜ୍ୟ ଓ ଲୋକସଭାରେ ଆଲୋଚନା କରିବାର ଥିଲା। ତାହା ସହିତ କୃଷକମାନଙ୍କ ବିରୋଧରେ ଏହି ନୂଆ କୃଷି ବିଲ୍ ପାରିତ କରିଛନ୍ତି ମୋଦି ସରକାର। ଆଗାମୀ ଦିନରେ କଂଗ୍ରେସ ଦେଶରେ କ୍ଷମତାକୁ ଆସିଲେ କୃଷି ବିଲ୍କୁ ହଟାଇ ଦେବେ ବୋଲି ରାହୁଲ ଗାନ୍ଧୀ ବଡ଼ ଘୋଷଣା କରିଛନ୍ତି। ଆଜିର ପରବର୍ତ୍ତୀ ଖବର, ଓଡ଼ିଶାରୁ ଆଜି ପୁଣି 4108 ଜଣ ଆରୋଗ୍ୟ ଲାଭ କରି ଘରକୁ ଫେରିଛନ୍ତି। ଫଳରେ ଏହାକୁ ମିଶାଇ ଓଡ଼ିଶାରେ ବର୍ତ୍ତମାନ ସୁଦ୍ଧା 2,02,302 ଜଣ ସୁସ୍ଥ ହୋଇକରି ଘରକୁ ଫେରିଛନ୍ତି। ଏନେଇ ଟ୍ୱିଟ୍ କରି ସୂଚନା ଦେଇଛନ୍ତି ରାଜ୍ୟ ସ୍ୱାସ୍ଥ୍ୟ ପରିବାର କଲ୍ୟାଣ ବିଭାଗ। ଆଜି ଆପଣଙ୍କ ଜିଲ୍ଲାରୁ କେତେ ଜଣ ସୁସ୍ଥ ହୋଇଛନ୍ତି ଜାଣି ନିଅନ୍ତୁ। ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ 721 ଜଣ ସୁସ୍ଥ ହୋଇଥିବା ବେଳେ କଟକରୁ 492, ଯାଜପୁରରୁ 212, ଅନୁଗୁଳରୁ 186, ଝାରସୁଗୁଡ଼ାରୁ 154, ସେହିପରି ଜଗତସିଂହପୁରରୁ 143, ମୟୂରଭଞ୍ଜରୁ 139, ସମ୍ବଲପୁରରୁ 128, ନୂଆପଡ଼ାରୁ 118, କଳାହାଣ୍ଡିରୁ 117, କେଉଁଝରରୁ 117, ସେହିପରି ବାଲେଶ୍ୱର ଜିଲ୍ଲାରୁ 116, ସୁନ୍ଦରଗଡ଼ରୁ 116, ବରଗଡ଼ରୁ 114, କେନ୍ଦ୍ରାପଡ଼ାରୁ 107, ନବରଙ୍ଗପୁରରୁ 89, ବଲାଙ୍ଗୀରରୁ 80, ସେହିପରି ଢେଙ୍କାନାଳରୁ 75, କୋରାପୁଟରୁ 73, ସୋନପୁରରୁ 73 ଜଣ ସୁସ୍ଥ ହୋଇକରି ଘରକୁ ଫେରିଛନ୍ତି। ଅନ୍ୟପକ୍ଷରେ ଦେଓଗଡ଼ରୁ 8, ଭଦ୍ରକରୁ 16, ମାଲକାନଗିରିରୁ 34, ଗଜପତିରୁ 40, ବୌଦ୍ଧରୁ 44, ନୟାଗଡ଼ରୁ 50, ପୁରୀରୁ 55, ରାୟଗଡ଼ାରୁ 64, ଗଞ୍ଜାମରୁ 67, କନ୍ଧମାଳ ଜିଲ୍ଲାରୁ 71 ଜଣ ସୁସ୍ଥ ହୋଇକରି ଘରକୁ ଫେରିଛନ୍ତି। ଆଜିର ପରବର୍ତ୍ତୀ ଖବର, ପୁଣି ଓଲଟିଲା ଓଡ଼ିଶା ଶ୍ରମିକ ବସ୍। ସୂଚନା ଅନୁସାରେ ଶ୍ରମିକଙ୍କୁ ନେଇ ଯାଉଥିବା ଏକ ବସ୍ ଦୁର୍ଘଟଣାଗ୍ରସ୍ତ ହୋଇଛି। ଭାରସାମ୍ୟ ହରାଇ ବସ୍ଟି ଓଲଟି ପଡ଼ିବା ଫଳରେ 7 ଜଣ ଶ୍ରମିକ ଗୁରୁତର ଭାବେ ଆହତ ହୋଇଛନ୍ତି। କାଲି ସକାଳେ ଏହି ଦୁର୍ଘଟଣା ଘଟିଛି। ରିପୋର୍ଟ ଅନୁସାରେ ବସଟି 27 ଜଣ ଶ୍ରମିକକୁ ନେଇ ସୋନପୁରରୁ ତାମିଲନାଡ଼ୁ ତ୍ରିଚୁର ଜିଲ୍ଲା ଅଭିମୁଖେ ଯାତ୍ରା କରିଥିଲା। ଫଳରେ ବସଟି ଭାରସାମ୍ୟ ହରାଇ ଓଲଟି ପଡ଼ିଥିଲା। ଏଥିରେ 7 ଜଣ ଶ୍ରମିକ ଗୁରୁତର ଆହତ ହୋଇଛନ୍ତି। ଆଜିର ପରବର୍ତ୍ତୀ ଖବର, କାଲିର ଆଇପିଏଲ୍ର ରୋମାଞ୍ଚକର ମ୍ୟାଚ୍ରେ କିଙ୍ଗସ୍ ଇଲେଭେନ୍ ପଞ୍ଜାବକୁ 10 ୱିକେଟରେ ହରାଇଲା ଚେନ୍ନାଇ ସୁପର କିଙ୍ଗ। ସୂଚନା ଅନୁସାରେ କାଲିର ଆଇପିଏଲ୍ ରୋମାଞ୍ଚକର ମ୍ୟାଚ୍ରେ ପ୍ରଥମେ ବ୍ୟାଟିଂ କରି କିଙ୍ଗସ୍ ଇଲେଭେନ୍ ପଞ୍ଜାବ 20 ଓଭରରେ 178 ରନ୍ କରିଥିଲା। 179 ରନର ଲକ୍ଷ୍ୟକୁ ପିଛା କରି 17 ଓଭର 4 ବଲରେ କୌଣସି ୱିକେଟ୍ ନ ହରାଇ ଚେନ୍ନାଇ ସୁପର କିଙ୍ଗ।
181 ରନ୍ କରିଥିଲା। ଫଳରେ କାଲିର ମ୍ୟାଚ୍ରେ ଚେନ୍ନାଇ ସୁପର କିଙ୍ଗ ୱିନ୍ କରିଛି। ଆଜିର ଆଇପିଏଲ୍ର ରୋମାଞ୍ଚକର ମ୍ୟାଚ୍ରେ ରୟାଲ ଚ୍ୟାଲେଞ୍ଜର ବାଙ୍ଗାଲୋରକୁ ଭେଟିବ ଦିଲ୍ଲୀ କ୍ୟାପିଟାଲ। ଆଜିର ପରବର୍ତ୍ତୀ ଖବର, ସରକାରଙ୍କ ବଡ଼ ଘୋଷଣା। ଆସନ୍ତା ବର୍ଷ ଜୁଲାଇ ସୁଦ୍ଧା 25 କୋଟି ଲୋକଙ୍କୁ ଦିଆଯିବ କରୋନା ଟିକା। ସୂଚନା ଅନୁସାରେ, କରୋନା ଭାଇରସ ସଂକ୍ରମଣ ବଢ଼ି ଚାଲିଥିବା ବେଳେ ଏବେ ସମସ୍ତଙ୍କ ନଜର ରହିଛି କରୋନା ଟିକା ଉପରେ। କେତେକ ଦେଶ ଏହାର ଟ୍ରାଏଲ୍ ବି କରିସାରିଛନ୍ତି। ଏଥିମଧ୍ୟରେ କେନ୍ଦ୍ର ସ୍ୱାସ୍ଥ୍ୟ ପରିବାର କଲ୍ୟାଣ ମନ୍ତ୍ରୀ ଡକ୍ଟର ହର୍ଷବର୍ଦ୍ଧନ ସିଂ କହିଛନ୍ତି, ଆସନ୍ତା ବର୍ଷ ଜୁଲାଇ ମାସରେ 25 କୋଟି ଭାରତୀୟଙ୍କୁ ଦିଆଯିବ କରୋନା ଟିକା। ଆଜିର ପରବର୍ତ୍ତୀ ଖବର, ଚେତାବନୀ ଦେଲା ରିଜର୍ଭ ବ୍ୟାଙ୍କ। ନୋଟ ଜରିଆରେ ବ୍ୟାପିପାରେ କରୋନା ଭାଇରସ, ହୋଇଯାଆନ୍ତୁ ସାବଧାନ। ସୂଚନା ଅନୁସାରେ, ନୋଟ ମାଧ୍ୟମରେ ବି କରୋନା ଭୂତାଣୁ ସଂକ୍ରମଣ ହୋଇପାରେ। ନୋଟ ଜରିଆରେ ଭୂତାଣୁ ଜଣଙ୍କ ଠାରୁ ଅନ୍ୟ ଜଣକୁ ସଂକ୍ରମିତ କରିପାରେ, ଅନ୍ୟର ଶରୀରରେ ପ୍ରବେଶ ମଧ୍ୟ କରିପାରେ। କରୋନା ସଂକ୍ରମିତ ବ୍ୟକ୍ତିଙ୍କୁ ଛୁଇଁଥିବା ନୋଟକୁ ଅନ୍ୟ ବ୍ୟକ୍ତି ଧରିଲେ ସଂକ୍ରମଣ ହେବାର ସମ୍ଭାବନା ରହିଛି। ଏନେଇ ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ ସମସ୍ତଙ୍କୁ ଚେତାବନୀ ଦେଇଛନ୍ତି। ପରବର୍ତ୍ତୀ ଖବର, ପୁଣି ଓଡ଼ିଶାକୁ ମାଡ଼ି ଆସୁଛି ଆଉ ଏକ ବାତ୍ୟା। ପାଣିପାଗ ବିଭାଗ ଦେଲା ବଡ଼ ସୂଚନା। ସୂଚନା ଅନୁସାରେ, ଆସନ୍ତା 9 ତାରିଖ ବେଳକୁ ଥାଇଲାଣ୍ଡ ଉପକୂଳ ଆଣ୍ଡାମାନ ସାଗରରେ ଏକ ଲଘୁଚାପ ସୃଷ୍ଟି ହେବାର ସମ୍ଭାବନା ରହିଛି। ପରବର୍ତ୍ତୀ ସମୟରେ ଏହି କ୍ଷେତ୍ର ଅଧିକ ଶକ୍ତିଶାଳୀ ହୋଇ ଉତ୍ତର ପଶ୍ଚିମ ଦିଗ ଦେଇ ଗତି କରିବ। ବଙ୍ଗୋପସାଗରରେ ଅବପାତରେ ପରିଣତ ହେବ। ସେହିପରି 13 ଅକ୍ଟୋବରକୁ ଏହି କ୍ଷେତ୍ର ସାମୁଦ୍ରିକ ବାତ୍ୟାର ରୂପ ନେଇପାରେ ବୋଲି ସଂକେତ ଦେଇଛନ୍ତି ପାଣିପାଗ ବିଭାଗ। ଏହାଦ୍ୱାରା ଦକ୍ଷିଣ ଓଡ଼ିଶାରେ ଆସନ୍ତା 13 ପରେ ବାତ୍ୟାର ସମ୍ଭାବନା ଅଛି। ଆଜିର ପରବର୍ତ୍ତୀ ଖବର, ଓଡ଼ିଶା ସରକାର ରାଜ୍ୟରେ କରୋନା ମୁକାବିଲା ଲାଗି ମୁଖ୍ୟମନ୍ତ୍ରୀ ରିଲିଫ ପାଣ୍ଠିରୁ 472 କୋଟି ଟଙ୍କା ଖର୍ଚ୍ଚ କରିଛନ୍ତି। ସୂଚନା ଅନୁସାରେ, ରାଜ୍ୟରେ କରୋନା ଜନିତ ପରିସ୍ଥିତିର ମୁକାବିଲା ନିମନ୍ତେ ଗତ ମାର୍ଚ୍ଚ ମାସରୁ ଏପର୍ଯ୍ୟନ୍ତ ସରକାର ମୁଖ୍ୟମନ୍ତ୍ରୀ ରିଲିଫ ପାଣ୍ଠିରୁ 472 କୋଟି ଟଙ୍କା ଖର୍ଚ୍ଚ କରିଛନ୍ତି ବୋଲି ସୂଚନା ମିଳିଛି। ଆଜିର ପରବର୍ତ୍ତୀ ଖବର, ମହଙ୍ଗା ହେବ 8 ଟଙ୍କା ପର୍ଯ୍ୟନ୍ତ ଅଣ୍ଡା ଦର। ସୂଚନା ଅନୁସାରେ, ଆସୁଛି ଶୀତ ଋତୁ। ଶୀତ ଋତୁ ଉପଲକ୍ଷେ ଅଣ୍ଡା ସମସ୍ତଙ୍କୁ ଖାଇବା ଉପଯୋଗୀ ଅଟେ। ଏପଟେ ମହାମାରୀ କରୋନା, ସେପଟେ ମହଙ୍ଗା ହେବ ଆଗକୁ 8 ଟଙ୍କା ଲେଖାଏଁ ଅଣ୍ଡା ଦର ବୋଲି ରିପୋର୍ଟରୁ ବଡ଼ ଖବର ଆସିଛି। ଆଜିର ପରବର୍ତ୍ତୀ ଖବର, ସୋନୁ ସୁଦ ପୁଣି ସାଜିଲେ ରିଅଲ ହିରୋ। ଅପରେସନ ନହେଲେ ହାତ କଟା ହେବ କହି ସୋନୁ ସୁଦକୁ ସାହାଯ୍ୟ ମାଗିଲେ ଯୁବକ, ସୋନୁ ସୁଦ କଲେ ସାହାଯ୍ୟ। ସୂଚନା ଅନୁସାରେ, ଗରିବ ଶ୍ରେଣୀର ଲୋକଙ୍କୁ ସାହାଯ୍ୟ କରିବା ସବୁବେଳେ ଆଗେଇ ଆସୁଛନ୍ତି ସୋନୁ ସୁଦ। ତାଙ୍କ ସୋଶାଲ ମିଡ଼ିଆ ଆକାଉଣ୍ଟ କେବଳ ସାମାଜିକ କାମରେ ଭରି ରହିଛି। ଦେଶର ବିଭିନ୍ନ ସ୍ଥାନରୁ ଲୋକମାନଙ୍କୁ ତାଙ୍କୁ ସାହାଯ୍ୟ ମାଗୁଛନ୍ତି। ନିକଟରେ ସୋନୁ ପୁଣି ଥରେ ଜଣେ ଯୁବକଙ୍କୁ ସାହାଯ୍ୟ କରିଛନ୍ତି। ଜଣେ ଯୁବକ ହାତ ଅପରେସନ ପାଇଁ ସାହାଯ୍ୟ ମାଗିଥିଲେ, କିନ୍ତୁ ସୋନୁ ସୁଦ ମଧ୍ୟ ସାହାଯ୍ୟ କରିବାକୁ ଆଗେଇ ଆସିଛନ୍ତି। ପରବର୍ତ୍ତୀ ଖବର, ଆଜି ବସିବ ଜିଏସଟି ପରିଷଦ ବୈଠକ। କେନ୍ଦ୍ରର ଋଣ ବିକଳ୍ପକୁ ବିରୋଧୀ କରିପାରନ୍ତି ଅଣ ବିଜେପି ରାଜ୍ୟ। ସୂଚନା ଅନୁସାରେ, ଆଜି ବସିବ ଦେଶରେ 42ତମ ଗୁରୁତ୍ୱପୂର୍ଣ୍ଣ ଜିଏସଟି ବୈଠକ। ରାଜ୍ୟଗୁଡ଼ିକ ଜିଏସଟି ବାବଦ କ୍ଷତିପୂରଣ ପ୍ରଦାନ ନେଇ ଏବେ ବି କେନ୍ଦ୍ର ଓ ରାଜ୍ୟ ମଧ୍ୟରେ ବିବାଦ ଜାରି ରହିଛି। ଅଣ ବିଜେପି ଶାସିତ ରାଜ୍ୟଗୁଡ଼ିକ କେନ୍ଦ୍ରର ଜିଏସଟି କ୍ଷତିପୂରଣ ବିକଳ୍ପ ନିଷ୍ପତ୍ତିକୁ ନେଇ ଅସନ୍ତୁଷ୍ଟ ଅଛନ୍ତି। ଚଳିତ ଆର୍ଥିକ ବର୍ଷ ନିମନ୍ତେ ଜିଏସଟି ରାଜସ୍ୱ ନିଅଣ୍ଟିଆ ସ୍ଥିତି ପାଇଁ କେନ୍ଦ୍ର ସରକାର ରାଜ୍ୟଗୁଡ଼ିକ ଲାଗି 97,000 କୋଟି ଟଙ୍କାର ଋଣ ବିକଳ୍ପ ଘୋଷଣା କରିଛନ୍ତି। ପଶ୍ଚିମବଙ୍ଗ, ପଞ୍ଜାବ, କେରଳ ଭଳି ରାଜ୍ୟ ବର୍ତ୍ତମାନ ସୁଦ୍ଧା ଏହି ଋଣ ବିକଳ୍ପ ଗ୍ରହଣ କରିବାକୁ ନାରାଜ ଅଛନ୍ତି। ପରବର୍ତ୍ତୀ ଖବର, ବିହାର ନିର୍ବାଚନ 50-50 ଫର୍ମୁଲାରେ ରାଜି ହେଲେ ଉଭୟ ଜେଡିୟୁ, ବିଜେପି। ସୂଚନା ଅନୁସାରେ, ବିହାର ବିଧାନସଭା ପାଇଁ ବାଜି ସାରିଛି ବିଗୁଲ। ସମସ୍ତ ରାଜନୈତିକ ଦଳଗୁଡ଼ିକ ଏଥିପାଇଁ ଆରମ୍ଭ କରିଦେଇଛନ୍ତି ଅଙ୍କକଷା। ଏଥିମଧ୍ୟରୁ ବିଜେପି ଜେଡିୟୁ ମଧ୍ୟରେ 50-50 ଫର୍ମୁଲାରେ ବଣ୍ଟନ ହୋଇଛି ସିଟ୍। ରିପୋର୍ଟ ଅନୁସାରେ ରାଜ୍ୟରେ 243ଟି ଆସନ ମଧ୍ୟରୁ ଜେଡିୟୁ 122ଟିରେ ନିର୍ବାଚନ ଲଢ଼ିବ। ସେହିପରି 121 ବିଧାନସଭାରେ ନିର୍ବାଚନ ମଣ୍ଡଳୀରୁ ବିଜେପି ନିର୍ବାଚନ ଲଢ଼ିବ। ଆଜିର ପରବର୍ତ୍ତୀ ଖବର, ଛିଡ଼ୁନି ଭାରତ ଚୀନ ମଧ୍ୟରେ ସୀମା ବିବାଦ। ଆସନ୍ତା ଅକ୍ଟୋବର 12 ତାରିଖରେ ପୁଣି ଆଲୋଚନା କରିବେ ଭାରତ ଚୀନ। ସୂଚନା ଅନୁସାରେ ଭାରତ ଓ ଚୀନ ମଧ୍ୟରେ ଚାଲିଥିବା ସୀମା ବିବାଦ ଏବଂ ସାମରିକ ଅଚଳାବସ୍ଥାର ମୀମାଂସା ନିମନ୍ତେ ଅକ୍ଟୋବର 12 ତାରିଖ ଦିନ ଦୁଇ ଦେଶ ଆଲୋଚନା କରିବେ ବୋଲି ରିପୋର୍ଟରୁ ଦର୍ଶାଯାଇଛି। ଦୀର୍ଘ ଦିନ ଧରି ଚୀନ ଓ ଭାରତ ମଧ୍ୟରେ ସୀମା ବିବାଦ ଲାଗି ରହିଥିବା ବେଳେ କୌଣସି ସୁଫଳ ମିଳିପାରୁନାହିଁ। ଆଜିର ପରବର୍ତ୍ତୀ ଖବର, ହାଥରସ ମାମଲା ପୀଡ଼ିତାଙ୍କ ଘରେ ଜଳୁନି ଚୁଲି, ଭୋକ ଉପାସରେ ପୁରା ପରିବାର, ନ୍ୟାୟକୁ କରିଛନ୍ତି ଅପେକ୍ଷା। ସୂଚନା ଅନୁସାରେ ହାଥରସ ଗଣଦୁଷ୍କର୍ମ ମାମଲା ପୁରା ଦେଶକୁ ଦୋହଲାଇ ରଖିଛି। ମାମଲାକୁ ନେଇ ଦେଶବ୍ୟାପୀ ଉତ୍ତେଜନା ଦେଖାଯାଇଛି। ଅନେକ ଏହାର ବିରୋଧରେ ବିରୋଧ ମଧ୍ୟ ପ୍ରଦର୍ଶନ କରିଛନ୍ତି। ତେବେ ପୀଡ଼ିତାଙ୍କ ପରିବାର ପାଇଁ ସମସ୍ତେ ନ୍ୟାୟ ଦାବି କରୁଥିବା ବେଳେ ସେମାନେ ମଧ୍ୟ ନ୍ୟାୟ ଅପେକ୍ଷାରେ ଅଛନ୍ତି। ଏହି ମଧ୍ୟରେ ପୀଡ଼ିତାଙ୍କ ଘରେ ଚୁଲି ଜଳି ନାହିଁ। ଶନିବାର ଦିନରୁ ପୀଡ଼ିତାଙ୍କ ପରିବାର ଭୋକ ଉପାସରେ ଅଛନ୍ତି, ନା ଖିଆପିଆ କିଛି କରୁଛନ୍ତି। ସେମାନେ ଅନାଇ ଅଛନ୍ତି ନ୍ୟାୟ କେବେ ମିଳିବ ପୀଡ଼ିତାଙ୍କୁ। ଆଜିର ପରବର୍ତ୍ତୀ ଖବର, ବଲିଉଡ ଅଭିନେତ୍ରୀ ତମନ୍ନା ଭାଟିଆଙ୍କୁ କରୋନା। ସୂଚନା ଅନୁସାରେ ମହାମାରୀ କରୋନାର ଆକ୍ରାନ୍ତ ହୋଇଛନ୍ତି ବଲିଉଡ ଅଭିନେତ୍ରୀ ତମନ୍ନା ଭାଟିଆ। ଗତ କିଛି ଦିନ ତଳେ ହାଇଦ୍ରାବାଦରେ ତମନ୍ନା ଏକ ୱେବ୍ ସିରିଜ୍ ପାଇଁ ସୁଟିଂ କରିଥିଲେ। ଏହାପରେ ତାଙ୍କଠାରେ କରୋନା ଲକ୍ଷଣ ଦେଖାଯାଇଥିଲା। ଆଜିର ପରବର୍ତ୍ତୀ ଖବର, ଜିଓକୁ ଟକ୍କର ଦେବାକୁ ଏୟାରଟେଲ୍ ଲଞ୍ଚ କଲା ନୂଆ ଶସ୍ତା ପ୍ଲାନ୍। ସୂଚନା ଅନୁସାରେ ଗ୍ରାହକଙ୍କ ପାଇଁ ନୂଆ ପ୍ଲାନ୍ ଲଞ୍ଚ କରିଛି ଏୟାରଟେଲ୍। ଏୟାରଟେଲ୍ ମାତ୍ର 399 ଟଙ୍କିଆ ପୋଷ୍ଟପେଡ୍ ପ୍ଲାନ୍ ଲଞ୍ଚ କରିଛି। ଏଥିରେ ଆପଣଙ୍କୁ 40 ଜିବି ପର୍ଯ୍ୟନ୍ତ ମାଗଣା ଡାଟା ମିଳିବ। ସେପଟେ ଜିଓକୁ ଟକ୍କର ଦେବା ପାଇଁ ଏୟାରଟେଲ୍ର ନୂଆ ପ୍ଲାନ୍ ଲଞ୍ଚ କରିଛି। ଆଜିର ପରବର୍ତ୍ତୀ ଖବର, ନେପାଳ ପ୍ରଧାନମନ୍ତ୍ରୀ ହେଲେ କରୋନା ଦ୍ୱାରା ଆକ୍ରାନ୍ତ। ସୂଚନା ଅନୁସାରେ କରୋନାରେ ସଂକ୍ରମିତ ହେଲେ ନେପାଳର ପ୍ରଧାନମନ୍ତ୍ରୀ କେପି ଓଲି। ମିଳିଥିବା ସୂଚନା ଅନୁସାରେ ପ୍ରଧାନମନ୍ତ୍ରୀଙ୍କ ବ୍ୟକ୍ତିଗତ ପରାମର୍ଶଦାତା ଡାକ୍ତର ମଧ୍ୟ କରୋନା ଦ୍ୱାରା ସଂକ୍ରମିତ ହୋଇଛନ୍ତି। ପ୍ରଧାନମନ୍ତ୍ରୀ କେପି ଓଲିଙ୍କ ସୁରକ୍ଷା ନିୟୋଜିତରେ ଥିବା 76 ଜଣ ଯବାନ ମଧ୍ୟ କରୋନା କବଳରେ ଆସିଥିବାର ରିପୋର୍ଟ ଆସିଛି। ପରବର୍ତ୍ତୀ ଖବର, ନିର୍ବାଚନ ଆସୁଛି ଯାଉଛି, ମନ୍ତ୍ରୀଙ୍କ ପ୍ରତିଶ୍ରୁତିରୁ ସାଧାରଣ ଜନତାଙ୍କୁ ହେଉନି ଫାଇଦା। ସୂଚନା ଅନୁସାରେ 8 ବର୍ଷରେ ମିଳିଲାଣି 80 ଥର ପ୍ରତିଶ୍ରୁତି, ତଥାପି ନିର୍ମାଣ ହୋଇପାରୁନି ପୋଲ। ସୂଚନା ଅନୁସାରେ ଗ୍ରାମାଞ୍ଚଳର ବିକାଶ ପାଇଁ ରାଜ୍ୟ ସରକାର ଯୋଜନା ଉପରେ ଯୋଜନା କରୁଛନ୍ତି, କିନ୍ତୁ ବାସ୍ତବିକ ଅନେକ ଯୋଜନା ପହଞ୍ଚି ପାରୁନି ଗ୍ରାମାଞ୍ଚଳମାନଙ୍କରେ। ଫଳରେ ବର୍ତ୍ତମାନ ମଧ୍ୟ ଅନେକ ପଞ୍ଚାୟତ ଗ୍ରାମାଞ୍ଚଳବାସୀ ପାଇଁ ବିକାଶ କଥା ପାଲଟି ଯାଇଛି ଉପହାସ। ତେବେ ରାସ୍ତା ନିର୍ମାଣ ହେଉ କିମ୍ବା ପୋଲ ନିର୍ମାଣ ପାଇଁ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି ରାଜ୍ୟ ସରକାର, କିନ୍ତୁ ବାସ୍ତବରେ ତାହା କେତେ ଦୂର ଫଳପ୍ରଦ ହେଉଛି ତାହାକୁ ଦେଖିବାକୁ ମିଳିଛି। ଏପରି ଚକାପାଦ ବ୍ଲକର 13ଟି ପଞ୍ଚାୟତରେ ଥିଲେ ମଧ୍ୟ ଅନେକ ପଞ୍ଚାୟତକୁ ଯୋଗାଯୋଗ ବର୍ତ୍ତମାନ ସାଜିଛି କାଳ। ବ୍ଲକର ଅନେକ ପଞ୍ଚାୟତ ଗ୍ରାମବାସୀଙ୍କ ବାଧକ ସାଜିଛି ବୃହଙ୍ଗ ନଦୀ। କାରଣ ଏହି ନଦୀରେ ପୋଲ ପାଇଁ ନିର୍ମାଣ କରିବାକୁ 80 ଥର ପ୍ରତିଶ୍ରୁତି ମିଳିଥିଲେ ମଧ୍ୟ 20 ବର୍ଷ ଶାସନରେ ବର୍ତ୍ତମାନ ସୁଦ୍ଧା ପୋଲ ନିର୍ମାଣ ହୋଇପାରୁନି। ଫଳରେ 13ଟି ପଞ୍ଚାୟତର ଜନସାଧାରଣର ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ପରବର୍ତ୍ତୀ ଖବର, ପୁଣି ଖାକିରେ ଲାଗିଲା କଳଙ୍କ। ରାତି ଅଧରେ ସର୍ଚ୍ଚ ନାଁରେ ମହିଳାଙ୍କୁ ଦୁର୍ବ୍ୟବହାର ଅଭିଯୋଗ, ଏସ୍ଆଇ ଦୁଇ କନେଷ୍ଟବଳଙ୍କ ନାଁରେ ମାମଲା। ସୂଚନା ଅନୁସାରେ ବରଗଡ଼ ପୋଲିସ ବିରୋଧରେ ସଙ୍ଗୀନ ଅଭିଯୋଗ। ବିଜେପୁର ପୋଲିସ ବିରୋଧରେ ରାତି ଅଧିଆ ସର୍ଚ୍ଚ ନାଁରେ ମହିଳାଙ୍କୁ ଦୁର୍ବ୍ୟବହାର କରିଥିବା ଅଭିଯୋଗ ଆସିଛି। ଆଜିର ପରବର୍ତ୍ତୀ ଖବର, ବିରୋଧ ପରେ ଉପନିର୍ବାଚନ ପୂର୍ବରୁ ବଦଳିଲେ ଜଗତସିଂହପୁର ଜିଲ୍ଲାପାଳ, ନିଯୁକ୍ତି ହେଲେ ନୂଆ ଅଧିକାରୀ। ସୂଚନା ଅନୁସାରେ, ଜଗତସିଂହପୁର ଜିଲ୍ଲାର ତିର୍ତ୍ତୋଲ ଉପନିର୍ବାଚନ ପାଇଁ ତାରିଖ ଘୋଷଣା ହୋଇସାରିଛି। ହେଲେ ହଠାତ୍ ତା ପୂର୍ବରୁ ରାଜ୍ୟ ସରକାର ଜିଲ୍ଲାପାଳ ସଂଗ୍ରାମ କେଶରୀ ମହାପାତ୍ରଙ୍କୁ ବଦଳି କରିଦେଇଛନ୍ତି। ରାଜ୍ୟ ସରକାରଙ୍କ ତରଫରୁ ଏନେଇ ବିଜ୍ଞପ୍ତି ପ୍ରକାଶ ପାଇଛି। ତେବେ ତାଙ୍କ ସ୍ଥାନରେ ଜିଲ୍ଲାପାଳ ଭାବେ ସରୋଜ କୁମାରଙ୍କୁ ବର୍ତ୍ତମାନ ସୁଦ୍ଧା ନୂଆ ନିଯୁକ୍ତି ଦିଆଯାଇଛି। ଆଜିର ପରବର୍ତ୍ତୀ ଖବର, ବିଜେପି ବିଧାୟକଙ୍କ ବଡ଼ ଅପଡେଟ୍, ଝିଅମାନେ ସଂସ୍କାରୀ ନ ହେବାରୁ ବଢ଼ୁଛି ଗଣଦୁଷ୍କର୍ମ ଘଟଣା। ସୂଚନା ଅନୁସାରେ, ଝିଅମାନେ ସଂସ୍କାରୀ ନ ହେବାରୁ ଦୁଷ୍କର୍ମ ଘଟଣା ବଢ଼ି ଚାଲିଛି। ଏମିତି ମନ୍ତବ୍ୟ ଦେଇଛନ୍ତି ଉତ୍ତରପ୍ରଦେଶର ବଲିଆ ବିଧାନସଭାର ଅଞ୍ଚଳର ବିଧାୟକ ସୁରେନ୍ଦ୍ର ସିଂ। ୟୁପିରେ ବଢ଼ୁଥିବା ଦୁଷ୍କର୍ମ ଘଟଣାର କାରଣ ଝିଅମାନେ ସଂସ୍କାରୀ ନ ହେବାରୁ ଏମିତି ହେଉଛି ବୋଲି ବର୍ତ୍ତମାନ ସୁଦ୍ଧା ବିଧାୟକ ବଡ଼ ଅପଡେଟ୍ ଦେଇଛନ୍ତି। ପରବର୍ତ୍ତୀ ଖବର, ପୁଣି ମହଙ୍ଗା ହେବ ମୋବାଇଲ ଫୋନ୍। ସୂଚନା ଅନୁସାରେ, ଏବେ ଦେଶରେ ମୋବାଇଲ ଫୋନ୍ ଦାମ ପ୍ରାୟ 5% ବୃଦ୍ଧି ପାଇବ। ପ୍ରତି ମୋବାଇଲ ଦର ବୃଦ୍ଧି ପାଇବ ବୋଲି ସୂଚନା ମିଳିଛି। ଆପଲ୍ କମ୍ପାନୀଠୁ ଆରମ୍ଭ କରି ସାମସଙ୍ଗ, ସାଓମି, ଓପୋ, ରିଏଲମି ନିଜର ଫୋନ୍ ଦର ବୃଦ୍ଧି କରିବେ ବୋଲି ରିପୋର୍ଟରୁ ଦର୍ଶାଯାଇଛି। ସରକାର ଡିସପ୍ଲେ ଏବଂ ଟଚ୍ ପ୍ୟାନେଲ ଉପରେ 10% ଆମଦାନୀ କର ବସାଇବା ପରେ ଦେଶରେ ପୁଣି ବଢ଼ିବ ମୋବାଇଲ ଦରଦାମ। ଆଜି ସକାଳର କିଛି ଗୁରୁତ୍ୱପୂର୍ଣ୍ଣ ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍। ଯଦି ଆପଣଙ୍କୁ ନ୍ୟୁଜ୍ଟି ଭଲ ଲାଗିଛି, ଭିଡ଼ିଓକୁ ଲାଇକ୍ କରି ସମସ୍ତ ଓଡ଼ିଶାବାସୀଙ୍କୁ ସେୟାର କରନ୍ତୁ। ସମସ୍ତେ ନିଜ ଜିଲ୍ଲାର କିଛି ଗୁରୁତ୍ୱପୂର୍ଣ୍ଣ ଖବର ପାଇପାରିବେ।